ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଦାବି। ଇରାନରୁ ଟ୍ରମ୍ପଙ୍କ ପାଇଁ ଆସିଲା ବଡ଼ ଗିଫ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ଆମେରିକାକୁ ଏକ ବହୁତ ବଡ଼ ଉପହାର ଦେଇଛି। ଏ ଉପହାରର ମୂଲ୍ୟ କୋଟି କୋଟି ଟଙ୍କା ଏବଂ ଏହା ମଙ୍ଗଳବାର ଦିନ ଆମେରିକା ପାଖରେ ପହଞ୍ଚିଛି। ତେବେ ଉପହାରଟି କ'ଣ, ଏନେଇ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଏହା ପରମାଣୁ ସମ୍ବନ୍ଧୀୟ ନୁହେଁ, ବରଂ ତେଲ ଏବଂ ଗ୍ୟାସ୍ ସହିତ ଜଡ଼ିତ। ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ ସହିତ ଜଡ଼ିତ ବୋଲି ସେ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଅନୁସାରେ ଇରାନ ଏବେ ଯୁଦ୍ଧ ଶେଷ କରିବାକୁ ଏବଂ ବୁଝାମଣା କରିବାକୁ ବହୁତ ବ୍ୟାକୁଳ ଅଛି। ଏ ଉପହାର ପ୍ରମାଣ କରୁଛି ଯେ ଆମେରିକା ସଠିକ୍ ଲୋକଙ୍କ ସହିତ ଆଲୋଚନା କରୁଛି। ତେବେ ଟ୍ରମ୍ପଙ୍କ ଏହି ବୟାନ ପରେ ବିଶ୍ୱ ବଜାରରେ ତେଲ ଦର କମିବା ନେଇ ଆଶା ସୃଷ୍ଟି ହୋଇଛି, କାରଣ ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତେଲ ରପ୍ତାନୀ ହୋଇଥାଏ ଏବଂ ଇରାନ ସରକାର ଏହି ଉପହାର ବା ଚୁକ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ଦେଇନାହାନ୍ତି। ତେବେ ଯୁଦ୍ଧ ଶେଷ କରିବାକୁ ବ୍ୟାକୁଳ ଇରାନ, ଏ ପ୍ରକାର କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଘନଘଟା ଭିତରେ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଦାବି କେଉଁଠି ନା କେଉଁଠି ଏକଥାକୁ ନେଇ ଚର୍ଚ୍ଚା ଅଧିକ ଜୋର ଧରିଛି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇରାନରୁ ବଡ଼ ଗିଫ୍ଟ ଆସିଛି ଟ୍ରମ୍ପଙ୍କ ପାଇଁ ଏବଂ ଏଇ ଗିଫ୍ଟ, ଏଇ ଉପହାର ଆମେ କହିପାରିବା ସମାଧାନ କ୍ଷେତ୍ରରେ ଆଲୋଚନା କରାଯାଉଛି।
କିଛି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଆଲୋଚନା ଅନ୍ୟ ଥାର୍ଡ ପାର୍ଟି କରୁଛନ୍ତି, ମଧ୍ୟସ୍ଥି ଯୋଉମାନେ ଇଜିପ୍ଟ, ତୁର୍କୀ, ପାକିସ୍ତାନ, ୟାଙ୍କ ଥ୍ରୋରେ ଆମେରିକା 15ଟି ପ୍ରସ୍ତାବ ଦେଇଛି ଏବଂ ସରକାରୀ ଭାବରେ ଇରାନ ତରଫରୁ କୁହାଯାଇଛି ଯେ ପ୍ରସ୍ତାବ ଆସିଛି ଆଲୋଚନା ପାଇଁ ଏବଂ ଇରାନ ପ୍ରଥମ ସର୍ତ୍ତ ରଖିଛି ଯେ ୱିଟକଫ ଯିଏ ଆଗରୁ ପ୍ରତିନିଧି ଥିଲେ ଆଲୋଚନାରେ ଏବଂ ଜୋଇଁ ଟ୍ରମ୍ପଙ୍କର, ୟାଙ୍କ ସହିତ ଆଲୋଚନା ହବନି। ମାର୍କ ରୁବିଓ ଏବଂ ଜେଡି ଭାନ୍ସ ଯେ ଉପରାଷ୍ଟ୍ରପତି, ତାଙ୍କ ସହିତ ଆଲୋଚନା ହବ। ଆମେ ସମସ୍ତେ ଜାଣିଛନ୍ତି ଜେଡି ଭାନ୍ସ ହଉଛନ୍ତି ଯୁଦ୍ଧର ବିରୋଧୀ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ବଡ ଗିଫ୍ଟ ଆସୁଛି, ସେ ମିନ୍ କରିଛନ୍ତି ହରମୁଜ ପ୍ରଣାଳୀ ତେଲ ସମ୍ପର୍କୀୟ। ତ ତେଲ ସମ୍ପର୍କୀୟ ଯଦି ଗିଫ୍ଟ ଆସୁଛି, ହରମୁଜ ପ୍ରଣାଳୀ ଖୋଲିବା କଥାଟା ଆସୁଛି। ଏଇଟାକୁ କହିବାର ଉଦ୍ଦେଶ୍ୟ ହଉଛି ଗିଫ୍ଟ କିଛି ଆସୁନାହିଁ କି ଗିଫ୍ଟ ଦବାର କୌଣସି ପ୍ରତିଶ୍ରୁତି ଇରାନ ତରଫରୁ ଏପର୍ଯ୍ୟନ୍ତ ଉଲ୍ଲେଖ କରାଯାଇନି। ଏଇ କଥା କହିବାର ଉଦ୍ଦେଶ୍ୟ ହଉଛି ଟ୍ରମ୍ପଙ୍କର ଏଇଟା ପରମାଣୁ କାର୍ଯ୍ୟକ୍ରମ କଥା କହୁନାହାନ୍ତି, ତେଲ କଥା କହୁଛନ୍ତି ଯେ ତୈଳ ଯୋଉ ରେଟ୍ ବଢୁଛି ତାକୁ ସ୍ଥିର କରିବା ପାଇଁ ସେ କହୁଛନ୍ତି ଯେ ଇରାନ ଗୋଟେ ବଡ ଗିଫ୍ଟ, ଯୋଉଟା ବହୁତ ପ୍ରଚୁର ପରିମାଣର ପଇସା, ତା ଅର୍ଥ ମିନ୍ କରୁଛନ୍ତି ଯେ ତୈଳ ପ୍ରଣାଳୀଟି ହରମୁଜରେ ଖୋଲିଯିବ।
ବିଲକୁଲ, ଏବଂ ଏ କଥା ତ ସାମ୍ନାକୁ ଆସୁଛି, ଇରାନ ପକ୍ଷରୁ ଅଫିସିଆଲି କ'ଣ ଡିକ୍ଲେୟାର କରାଯାଉଛି ଏନେଇ ପରବର୍ତ୍ତୀ ସମୟରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏ ସବିଶେଷ ଆଲୋଚନାରେ।